ରୁହି, ମୋ ଫ୍ୟାମିଲି ଲୋକ କୋଉଠି ଅଛନ୍ତି ଆଉ ମୋ ଛୁଆ କୋଉଠି ଅଛି?
ଯଦି ତତେ ମୁଁ ଛାଡ଼ିଦେବି, ତାହେଲେ ଗରମ ବାଲି ତତେ ଟର୍ଚର କେମିତି କରିବେ? ଦେଖ, ହିଟର ଅନ୍ ଅଛି, ଆଉ କିଛି ସମୟ ପରେ ତୋର ଅବସ୍ଥାଟା କ'ଣ ହବ ଜାଣିପାରୁଛୁ?
ମୁଁ ପୁରା ଗୋଦାମକୁ ଖୋଜିଦେଲି ମମି, କିନ୍ତୁ ମୋ ପରିବାରକୁ ମୁଁ କୋଉଠି ବି ପାଇଲିନି। ସେମାନେ କୋଉଠି ଅଛନ୍ତି ମମି?
କ'ଣ ମୋର ଆଉ ଚିକିଙ୍କ କାହାଣୀ ଏମିତି ଶେଷ ହେଇଯିବ ମଦର ଇନ୍ ଲ?
ମୁଁ ଆସିଗଲି ଇଂଲିଶ ମିଡ଼ିୟମ। ଆମର ଏ କାହାଣୀକୁ ମୁଁ ଶେଷ ହେବାକୁ ଦେବିନି।
ଆରେ ରାମ ଏଠି ରହୁଛନ୍ତି। ଏଇଠି ଯୋଉ ଶବ୍ଦ ହଉଛି, ତମେ ତାକୁ ଅଟକେଇକି ମତେ ବଞ୍ଚେଇ ରଖିପାରିବ? ରଖିପାରିବ କି ବଞ୍ଚେଇକି? ଆରେ ତମେ ଏତେ ବଡ ଡକ୍ଟର ବି ହେଇନ ଯେ ମୋ ଶରୀରଠୁ ମୋ ହୃଦୟକୁ ଅଲଗା ରଖିକି ମତେ ବଞ୍ଚେଇ ରଖିପାରିବ। ରାମ ଆଉ ଚିକି ଏକ। ତମେ ରାମ ଆଉ ଚିକିକୁ ଅଲଗା କରିପାରିବନି, କେବେ ବି ଅଲଗା କରିପାରିବନି, କେବେ ବି ନୁହେଁ। ତମେ ଆମ ଦୁହିଁଙ୍କ ଭିତରୁ ଯଦି ଜଣକୁ ବି ମାରିଦବ ନା, ତାହେଲେ ଆଉ ଜଣେ ସେ ଜଣଙ୍କ ଭିତରେ ବି ବଞ୍ଚିକି ରହିବ। ତମେ ଯଦି ଦୁହିଁଙ୍କୁ ବି ମାରିଦବ ନା, ତାହେଲେ ଆମେ ଦୁହେଁ ଭଲ ପାଇବାରେ ବଞ୍ଚିକି ରହିବୁ, ଆଉ ଆମ ଭଲ ପାଇବାକୁ କେହି ବି ମାରିଦେଇ ପାରିବେନି, କେହି ବି ନୁହେଁ। ତମେ ପ୍ରେମର ଯୁଦ୍ଧକୁ ଆରମ୍ଭ କରିଛ, ଆଉ ଏ ପ୍ରେମର ଯୁଦ୍ଧରେ ଆମେ ମରିକି ବି ଜିତିବୁ, ଆଉ ତମେ ଜିତିକି ବି ହାରିବ। କିଛି ବି ହେଇଯାଉ, ମୁଁ ତମକୁ କେବେ ବି ମ୍ୟାରେଜ କରିବିନି, ମାନେ କରିବିନି, କେବେ ବି ନୁହେଁ।
ରଙ୍ଗ, ଏକଦମ ରଙ୍ଗ ନିଷ୍ପତ୍ତି, ପୁରା ଭୁଲ ନିଷ୍ପତ୍ତି। ଏବେ ତମେ ଭୋଗ।
ଆରେ
ଇଂଲିଶ ମିଡିୟମ।
ଚିକି, ଚିକି, ଆରେ ଆରେ ସବୁ କଣ କରୁଛ? ଛାଡ଼, ଆରେ ଆମକୁ ଛାଡ଼ ଚିକି, ଛାଡ଼।
ଲକି, ଶକ୍ତି, କୋଉଠି ଅଛ ସମସ୍ତେ? ଲାଇ, I, lucky, Shakti, English medium, I, କୁଆଡ଼େ ଗଲେ ସମସ୍ତେ? କୁଆଡ଼େ ଗଲେ ସମସ୍ତେ? ରୁହି, କହ ମୋ ପରିବାରକୁ କୋଉଠି ଲୁଚେଇକି ରଖିଛୁ? କହ, କହ, ନହେଲେ ଏବେ ମୁଁ ତତେ
ଏ କଥା ତୁ ତ ଆଶିକକୁ ପଚାରନା।
ଦେଖ, ମୋ ଧୈର୍ଯ୍ୟ ଶେଷ ହବା ଆଗରୁ ମତେ କୁହ ମୋ ପରିବାର ଲୋକ କୋଉଠି ଅଛନ୍ତି?
ପରିବାର ଦରକାର ନା, ତାହେଲେ ନିଜ ଧୈର୍ଯ୍ୟକୁ ସମ୍ଭାଳିକି ରଖ। ମୁଁ ତମ ପରିବାରକୁ ପୁରା ଅଲଗା ଅଲଗା କରିଦେଇଛି, କେହି ବି ଏକାଠି ନାହାନ୍ତି। ତାପରେ ବି ତମ ପରିବାର ପ୍ରତ୍ୟେକ ସଦସ୍ୟ ବିପଦରେ ଅଛନ୍ତି। ମନେ ଅଛି ମହାଭାରତର ଅର୍ଜୁନର ଚକ୍ରବ୍ୟୁହ କଥା, ଯୋଉ ଚକ୍ରବ୍ୟୁହରୁ ବାହାରିବା ବହୁତ ମୁସ୍କିଲ। ଆଉ ଆଜି ବି ଏ ଅର୍ଜୁନ ମିଶ୍ର ସେମିତି ଗୋଟେ ଚକ୍ରବ୍ୟୁହ ରଚିଛି, ଯୋଉ ଚକ୍ରବ୍ୟୁହରୁ ବାହାରିବା ଅସମ୍ଭବ, ଯାହାକୁ ଭେଦ କରିବା ଆଜି ବି ସମସ୍ତଙ୍କ ପାଇଁ ମୁସ୍କିଲ। ଯଦି ଭାଙ୍ଗିବାର ଅଛି ଭାଙ୍ଗ, ଯଦି ପାରିବାର ପଣିଆ ଅଛି ତାହେଲେ ଭାଙ୍ଗିପାର, ଆଉ ଯଦି ଇରାଦା ବଦଳାଉଛ ତାହେଲେ ମୋତେ କହିବ, ମୁଁ ସେ ସମୟରେ ସବୁକିଛି ବଦଳେଇ ଦେବି। Trust me. And now, good luck, Chiki.
ରୁହି, ମୋ ପରିବାର ଲୋକ କୋଉଠି ଅଛନ୍ତି? ଆଉ ମୋ ଛୁଆ କୋଉଠି ଅଛି? ଚିକି କୋଉଠି ଅଛନ୍ତି? କୋଉଠି ଅଛନ୍ତି ସମସ୍ତେ? ଆରେ ୟା ଭିତରୁ ମତେ ବାହାର କର ରୁହି। ଆରେ ମତେ ଏଠୁ ଯିବାକୁ ଦିଅ।
ତ ତତେ ଛାଡ଼ିଦେବି, ତାହେଲେ ଗରମ ବାଲିରେ ତତେ କିଏ ଟର୍ଚର କରିବ? ହଁ
ରୁହି,
ରାମ, ଦେଖ ହିଟର ଅନ୍ ଅଛି, ଆଉ କିଛି ସମୟ ପରେ ତୋର ଅବସ୍ଥାଟା କ'ଣ ହବ ଜାଣିପାରୁଛୁ ନା? କ'ଣ ହେଲା ରାମ, ଡର ଲାଗୁଛି କି? ହଁ, ଆରେ ଏବେ କିଛି ହେଇନି, ଏବେ ଷ୍ଟାର୍ଟ ହବ ସବୁ କିଛି। Just wait and watch. କହ ରାମ, କେମିତି ଫିଲ୍ ହଉଛି? କଷ୍ଟ ଫିଲ୍ ହଉଛି ନା? ଯେମିତି ତତଲା ବାଲିଟା ଗୋଡ଼ ତଳେ ରହିଲେ ଯେମିତି କଷ୍ଟ ହୁଏ, ପୁରା ସେମିତି ଫିଲ୍ ହଉଛି ନା? ହଁ, କହ କହ, ମତେ ଟିକେ ଜଲ୍ଦି କହ, I'm very excited to know, ଜଲ୍ଦି କହ। ଠିକ ଠିକ ଏମିତି କଷ୍ଟ ପା, ଜଳ, ଚିଲ୍ଲା ଆଉ ମରିଯା। ଇଡିଏଟ୍ କୋଉଠିକାର।
ମତେ ମାରିବା ଏତେ ସହଜ ନୁହେଁ ରୁହି। ମୁଁ ବାସ୍ ଗୋଟେ ଥର ଆ ଭିତରୁ ବାହାରିଯାଏ, ତାପରେ ଦେଖିବୁ ମୁଁ ତୋର କ'ଣ କରିବି।
ଏତିକି ଟିକେ ବି କମନ ସେନ୍ସ ଅଛି? ଗୋଟେ ଲାଶ ନା କେବେ ବି କିଛି କରିପାରେନି, ଆଉ ଏ କଣ୍ଟେନର ତୁ ଗୋଟେ ଲାଶ ହେଇକି ହିଁ ବାହାରିବୁ।
ମୁଁ ପୁରା ଗୋଡାଉନ ଦେଖିଦେଲି ମମି, କିନ୍ତୁ ମୋ ପରିବାରକୁ ମୁଁ କୋଉଠି ବି ପାଇଲିନି। ସେମାନେ କୋଉଠି ଅଛନ୍ତି ମମି? ପ୍ଲିଜ ମତେ କହ ସେମାନେ କୋଉଠି ଅଛନ୍ତି। ମୁଁ ସେମାନଙ୍କୁ କୋଉଠି ଖୋଜିବି ମମି, କୋଉଠି? ମତେ ବାସ୍ ଗୋଟେ ଆଇଡିଆ ଦେ ମମି ତାଙ୍କୁ ଖୋଜିବା ପାଇଁ, ପ୍ଲିଜ ମମି। ମୁଁ ତ ଏ ଆପ୍ କଥା ବିଲକୁଲ ଭୁଲି ଯାଇଥିଲି। ରାମଙ୍କର ଆଉ ମୋ ଫୋନରେ ଆପ୍ ଅଛି, ଆମେ ଦୁହେଁ ଦୁହିଁଙ୍କର ଲୋକେସନ ଦେଖିପାରିବୁ। Thank you mummy, thank you. ମତେ ତାଙ୍କ ଲୋକେସନ ମିଳିଗଲା। ଇଂଲିଶ ମିଡିୟମ, ଇଂଲିଶ ମିଡିୟମ, ମୁଁ ତମକୁ ଖୋଜି ନେଲି ଇଂଲିଶ ମିଡିୟମ।
ମୋ ରାମ କାହାନ୍ତି? ରାମ, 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 ମୋ ପରିବାର ଲୋକ କୋଉଠି ଅଛନ୍ତି? କୋଉଠି ରଖିଛ ତମେ? ମୋ ରାମ କାହାନ୍ତି କୁହ ମତେ, ମୋ ରାମ କାହାନ୍ତି?
ବାସ୍ ଏତିକି କହିପାରିବି, ସେମାନେ ଏଠି ନାହାନ୍ତି।
ତାହେଲେ ଏ ଲୋକେସନ କାହିଁକି ଏଠି ଦେଖାଉଛି?
ଲୋକେସନ ତ ଏଇଠି ଦେଖେଇବ ଏଇନା, କାହିଁକିନା ତାଙ୍କ ଫୋନଟା ପା ମୋ ପାଖରେ ଅଛି। ଅଫସୋସ ଚିକି, ତମ ରାମ ଏଠି ନାହାନ୍ତି। I know you are very smart girl. ତମକୁ ଲାଗୁଛି ତମ ପାଇଁ ଏତେ ହାଲକା ଫୁଲକା ପ୍ଲାନ୍ ଆମେ କରିବୁ ବୋଲି? ନାଇଁ ନା? ଚାଲ, ତମକୁ ଗୋଟେ ହିଣ୍ଟ ଦେଇଦେଉଛି। ବର୍ତ୍ତମାନ ତମ ରାମ ଯୋଉଠି ଅଛନ୍ତି, ସେ ବହୁତ ଟର୍ଚର ହେଉଛନ୍ତି, ବହୁତ କଷ୍ଟ ପାଉଛନ୍ତି। ଯଦି ପାରୁଛ ତମକୁ ଖୋଜିନି। ଚିକି, ମୁଁ ଏବେ ବି କହୁଛି, ପ୍ଲିଜ୍ ମୋତେ ମ୍ୟାରେଜ୍ କରିନିଅ ଆଉ ତମ ରାମକୁ ବଞ୍ଚେଇ ଦିଅ।
ମୋ ରାମ ଏତେ ବି କମଜୋର ନୁହନ୍ତି ଯେ ତାଙ୍କୁ ବଞ୍ଚେଇବା ପାଇଁ ମତେ ତମର ଏ ଘଟିଆ ସର୍ତ୍ତକୁ ମାନିବାକୁ ପଡ଼ିବ। ଆଉ ଏଇଟା ମୋର ଆଉ ତାଙ୍କର ସାହସର ନୁହେଁ, ବରଂ ତମର ପାପର ପରୀକ୍ଷା ହଉଛି। ତମେ ଯେତେ କଷ୍ଟ ଦେବା କଥା ଦିଅ, ନା ମୁଁ ଭାଙ୍ଗିବି ନା ସେମାନେ। ରାମ ମୋର ଅପେକ୍ଷା କରିଥିବେ, ଆଉ ଯେତେବେଳେ ରାମ ଅପେକ୍ଷା କରିଛନ୍ତି ସେତେବେଳେ ତାଙ୍କ ଚିକିକୁ ତାଙ୍କ ପାଖରେ ଯେମିତି ହେଲେ ବି ପହଞ୍ଚିବାକୁ, ଆଉ ମୁଁ ତାଙ୍କ ପାଖରେ ପହଞ୍ଚିବି ବି।
Hello.
Arjun, hello hello.
Hello Ruhi.
Arjun, hello.
ଆରେ, ତମ କଥା ଶୁଭୁନି କିଛି। ହ୍ୟାଲୋ।
Arjun,
hello.
Hello.
ଆରେ, ତମ କଥା କିଛି ଶୁଭୁନି, ଭଏସ୍ କଟ୍ ହେଉଛି।
ହ୍ୟାଲୋ ଅର୍ଜୁନ, ଟିକେ ଜୋରେ କୁହ, ମତେ କିଛି ବି ଶୁଣା ଯାଉନି। ଏଠି ବହୁତ ଜୋରେ ପବନ ହଉଛି ଆଉ ବହୁତ ଜୋରେ ଘଣ୍ଟି ବି ବାଜୁଛି। ଆରେ, ତମେ ହିଁ ତ କହିଥିଲ ନା ପାହାଡି ମନ୍ଦିରକୁ ଆସିବା ପାଇଁ, ଇଡିୟଟ କୋଉଠିକାର।
ଶୁଣ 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 ରୁହି, କାମରେ ଧ୍ୟାନ ଦିଅ, ଫୋକସ୍ ରୁହ। ହ୍ୟାଲୋ।
ପାହାଡ଼ି ମନ୍ଦିର।
ୱାଓ ରାମ, ଏଇ ଅବସ୍ଥାରେ ଦେଖିକି ତତେ ମତେ ବହୁତ ବଢିଆ ଲାଗୁଛି। ଆରେ, ଏଇ କଥାରେ ଗୋଟେ ସେଲ୍ଫି ହେବା ଦରକାର ନା? ହଁ, let's take a selfie. ଦେଖ ଦେଖ ଦେଖ, ଏପଟେ ଦେଖ, ଏପଟେ ଦେଖ। ବାସ୍ ବାସ୍ ବାସ୍। ଆରେ, ଟିକେ ହସେ। ଓ ସରି ସରି, ମୁଁ ଭୁଲି ଯାଇଥିଲି। ମାନେ ଯେତେବେଳେ ଲାଇଫରେ ମୃତ୍ୟୁଟା ସାମ୍ନାକୁ ଆସେ, ସେତେବେଳେ ତ ହସ କୁଆଡ଼େ ଲିଭିଯାଏ ନା। ଗୋଟେ କାମ କର, ତୁ ହସ ନା, ତୁ ନା ଜୋରେ ଚିଲ୍ଲା, ବହୁତ ଜୋରେ ଚିଲ୍ଲା, ଚିଲ୍ଲା ଚିଲ୍ଲା, ଯେତେ ଚିଲ୍ଲେଇବାର ଅଛି ଚିଲ୍ଲା, ଜଲ୍ଦି। ଆରେ, ଆଉ ଟିକେ ଜୋରେ ଚିଲ୍ଲା, ଆଉ ଟିକେ ଜୋରେ, ଶୁଣା ଯାଉନି ମତେ, ଆଉ ଟିକେ ଜୋରେ ଚିଲ୍ଲା। ଓ, ପାଣି ପିଇବୁ? ପାଣି? ଆଚ୍ଛା ହଉ, ମୁଁ ପାଣି ନେଇକି ଆସୁଛି। ଗୋଟେ।
ପାଣି।
ପାଣି, ପାଣି, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ନାଇଁ ନାଇଁ, ପାଣି। ଓହୋ, ତତେ ପାଣି ପିଇବାର ଥିଲା ନା? ଆରେ ୟାର ରାମ, ମତେ ଆଗରୁ କହିଥାନ୍ତୁ ନା ପାଣି ପିଇବାର ଅଛି ବୋଲି, ମୁଁ କେମିତି ଜାଣିବି ଯେ? ବଟ୍ ତାପରେ ବି ମୁଁ ତତେ ପାଣି ଦେଇନଥାନ୍ତି, କାହିଁକି ନା ମୁଁ ଚାହୁଁଛି ତୁ ଏମିତି ପୁରା ତଡ଼ପି ତଡ଼ପିକି ମରିବୁ, ତତେ କଷ୍ଟ ହବ, ତାପରେ ଯାଇକି ତୁ ଶେଷ ହବୁ, ସବୁଦିନ ପାଇଁ ଶେଷ ହେଇଯିବୁ, ବୁଝିପାରିଲୁ?
କ'ଣ ମୋର ଆଉ ଚିକିଙ୍କର କାହାଣୀ ଏମିତି ଶେଷ ହେଇଯିବ ମଦର ଇନ୍ ଲ? କ'ଣ ମୋ ପାର୍ଟନରକୁ ତା ପାପା ବିନା ବଡ଼ ହେବାକୁ ପଡ଼ିବ? ପାପ ଆଜି ଜିତୁଛି ମଦର ଇନ୍ ଲ। ପ୍ଲିଜ୍ କିଛି ତ ଚମତ୍କାର କର, ପ୍ଲିଜ୍।
ରୁହି ତ ଫୋନରେ ଏଇ ମନ୍ଦିର ବିଷୟରେ କହୁଥିଲା। ତାମାନେ ରାମ ଏଇଠି କୋଉଠି ଅଛନ୍ତି? ରାମ,
ରାମ, ରାମ, ଗରମ ଲାଗୁଛି କି? ହଁ, ସରି ସରି ସରି, ମୁଁ ଆଉ ଡିଷ୍ଟର୍ବ କରିବିନି, ବହୁତ ଡିଷ୍ଟର୍ବ କରିଦେଲିଣି ମୁଁ। ତୁ ନା ଏମିତି ଚିଲ୍ଲା, ହଁ, ଏମିତି ଏନ୍ଜୟ କର, ଆହୁରି କଷ୍ଟ ପା, ଯେତେ ଚିଲେଇବାର ଅଛି, ଯେତେ ବଡ଼ ପାଟିରେ ଚିଲେଇବାର ଅଛି ଚିଲ୍ଲା, ହଁ, ଠିକ ଅଛି।
ଏ ଯାଏଁ ତ ମୁଁ ଆସିଗଲି, ଏବେ କିଛି ବି କରିକି ମୋତେ ରାମକୁ ବଞ୍ଚେଇବାର ଅଛି ବାସ୍। ହେଲେ କେମିତି? ସେ ରୁହି କ'ଣ ମୋତେ ଏସବୁ କରିବାକୁ ଦବ?
ବର୍ତ୍ତମାନ ତମ ରାମ ଯୋଉଠି ଅଛନ୍ତି ସେ ବହୁତ ଟର୍ଚର ହେଉଛନ୍ତି, ବହୁତ କଷ୍ଟ ପାଉଛନ୍ତି। ଯଦି ପାରୁଛ ତାଙ୍କୁ ଖୋଜିନି।
ଆରେ ତମେ ହିଁ ତ କହିଥିଲ ନା ପାହାଡ଼ି ମନ୍ଦିରକୁ ଆସିବା ପାଇଁ, ଇଡିୟଟ କୋଉଠିକାର।
ଶୁଣ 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 ରୁହି, କାମରେ ଧ୍ୟାନ ଦିଅ।
ଏଥର କିଛି ବି ଗଡ଼ବଡ଼ ନ ହେବା ଦରକାର।
ଏଇ କିଏ ତୁ? ଏଠି କ'ଣ କରୁଛୁ?
ମ୍ୟାଡ଼ାମ୍, ଅର୍ଜୁନ ସାର୍ ପଠେଇଛନ୍ତି ଲୋକେସନ୍ ଚେଞ୍ଜ କରିବାକୁ।
ଓ, ରିଲାକ୍ସ ଗାଇସ୍, ରିଲାକ୍ସ। ଇଏ ଅର୍ଜୁନଙ୍କ ଲୋକ, ଲୋକେସନ ଚେଞ୍ଜ କରିବାର ଅଛି ନା? ଠିକ ଅଛି, କରିଦେବା। ତମେ ଗୋଟେ କାମ କର, ଏ ଜିନିଷପତ୍ର ଉଠେଇକି ନିଅ, ଆମେ ଆଉ ଗୋଟେ ଲୋକେସନକୁ ଯିବା। ଠିକ ଅଛି, ଯାଅ ଜଲ୍ଦି।
ଚିନ୍ତା କରନି ଇଂଲିଶ ମିଡ଼ିୟମ, ତମ ଚିକି ଆସିଗଲା। ଏବେ ତମର କିଛି ବି ମୁଁ ହେବାକୁ ଦେବିନି, କିଛି ବି ନୁହେଁ।
ଏଇ କୁଆଡ଼େ ଯାଉଛୁ?
ଆପଣ ତ କହିଲେ ନା ସବୁ ଜିନିଷ ରଖିବାକୁ, ମୁଁ ବାସ୍ ସେମାନଙ୍କୁ ହେଲ୍ପ କରୁଛି।
କେବେ କେବେ ସେ
ପ୍ଲିଜ୍ ମ୍ୟାଡ଼ାମ୍, ପ୍ରଥମେ ତମକୁ ବଞ୍ଚିବାକୁ ହେବ ଆଉ ଏ ହିଟରକୁ ମୋତେ ବନ୍ଦ କରିବାକୁ ହେବ।
ଚାହିଁଲେ ବି ଯେତେ ଥର ଚାପି ହୁଏ ନାହିଁ କୁହ।
ଚିକି, ଏଇ ରହ ସେଇଠି। ତୋର ଏ ଲୁହ ତୋର ଏ ସବୁ ସିକ୍ରେଟକୁ ବାହାର କରିଦେଲା। ଏଇ ଧର ତାକୁ ଜଲ୍ଦି।
ହଁ, ମୁଁ ଚିକି।
ଚିକି।
ରାମକୁ ବଞ୍ଚେଇବୁ ତୁ? ହଁ, ତୁ ରାମକୁ ବଞ୍ଚେଇବୁ? ଯଦି ତୋତେ 440 ଭୋଲ୍ଟର କରେଣ୍ଟ ନ ଚଖେଇଛି ନା, ତାହେଲେ ମୋ ନାଁ ବି ରୁହି।
ଚିକି, ଦେଖିକି।